ଏବଂ ସେମାନଙ୍କର କନଫେସନାଲ ଷ୍ଟେଟମେଣ୍ଟ ଅନୁସାରେ ଏମାନଙ୍କୁ ଗିରଫ କରିକି ଆମେ କୋର୍ଟକୁ ଆଜି ଫରୱାର୍ଡ଼ କରିବୁ।
କେମିତି କ'ଣ ମାରିଥିଲେ ବୋଲି ଜଣାପଡୁଛି?
ପଥର ଖାଦାନରେ ବ୍ୟାପକ ବ୍ଲାଷ୍ଟିଂ ଯୋଗୁଁ ଗ୍ରାମବାସୀ ଭୟଭୀତ। ପ୍ରବଳ ଶବ୍ଦରେ ଗାଁ କମ୍ପୁଛି। ସବୁ ଘରେ ବଡ଼ ବଡ଼ ଫାଟ ସୃଷ୍ଟି ହେଉଛି। ଲୋକେ ବହୁ ଖର୍ଚ୍ଚ କରି ତିଆରି କରିଥିବା ଘରଗୁଡ଼ିକ ଫାଟି ଯାଉଥିବାରୁ କେତେବେଳେ ଭୁଶୁଡ଼ି ପଡ଼ିବାର ଆଶଙ୍କା ବି ରହୁଛି। ଲୋକେ ବାରମ୍ବାର ପ୍ରଶାସନକୁ ଏନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ପଦ୍ମପୁର ଗାଁରେ।
ଅନୁଗୁଳ କିଶୋରନଗର ବ୍ଲକ ଜାମୁନାଳି ପଞ୍ଚାୟତର ପଦ୍ମପୁର ଗାଁ। ଗାଁଟି ପାହାଡ଼ ଓ ଜଙ୍ଗଲ ଘେରା ମଧ୍ୟରେ ଅବସ୍ଥିତ। 45ଟି ପରିବାର ବସବାସ କରନ୍ତି। ସମସ୍ତେ କେବଳ ଚାଷବାସ ଉପରେ ନିର୍ଭର କରନ୍ତି। ଅଧିକାଂଶ ଲୋକ ସରକାରୀ ଆବାସ ଯୋଜନାରେ ଘର କରି ରହିଛନ୍ତି। ହେଲେ ଗତ କିଛି ମାସ ହେଲା ସେମାନଙ୍କ ସମସ୍ୟା ବଢ଼ିଯାଇଛି। ଗାଁଠାରୁ ମାତ୍ର 100 ମିଟର ଦୂରରେ ଚାଲିଛି ପଥର ଖାଦାନ। 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ପାଇଁ ସେଠାରୁ ପଥର ବ୍ୟବହାର କରାଯାଉଛି। ଏକ ଘରୋଇ ସଂସ୍ଥା ଏହି ନିର୍ମାଣ ଦାୟିତ୍ୱ ନେଇଛି। ଖାଦାନରେ ପଥର ଫଟାଇବା ପାଇଁ ବହୁ ସମୟରେ ଉଚ୍ଚ ଶକ୍ତି ସମ୍ପନ୍ନ ରାସାୟନିକ ଦ୍ରବ୍ୟ ବ୍ୟବହାର କରି ପଥର ଫଟାଯାଉଛି। ଫଳରେ ପ୍ରଚଣ୍ଡ ଶବ୍ଦ ହେଉଛି। ଘରର ଛାତ ଓ କାନ୍ଥ ଫାଟି ଯାଉଛି। ଲୋକେ ପିଲା ଛୁଆକୁ ନେଇ ରାତିରେ ଘର ଭିତରେ ଶୋଇଥିବା ବେଳେ ଶବ୍ଦ ଯୋଗୁଁ ଭୟଭୀତ ହୋଇ ବାହାରକୁ ବାହାରି ଆସୁଛନ୍ତି। ଦିନବେଳେ ନିଜର ଗୃହପାଳିତ ପଶୁଙ୍କୁ ଚରାଇବାକୁ ଜଙ୍ଗଲକୁ ନେବାକୁ ଭୟ କରୁଛନ୍ତି।
ଯେତେବେଳେ ଆମର କସର ହେଲା, ଆମ ଲୋକମାନଙ୍କୁ କାହାକି ପଚାରି ନାହାନ୍ତି। ତପ ଏତେ ଜୋରସେ ତପ ଦିଆହେଉଛି, ନାହିଁ ନଥିଲା ଘର ଫଟେଇକିରି ମାନେ ଦୁଲକେଇ ଦେଉଛି। ଯିଏ ଭାବୁଛି କି ଭୂମିକମ୍ପ ଆସିଲା ବୋଲି ସମସ୍ତେ ଭୟଭୀତ ହେଉଛନ୍ତି।
ପଥର ଫୁଟଉଛି, ସେଇଟା ହୋଲରେ ଆବାଜ ହେଉଛି, ବହୁତ ଧମକି ଯାଉଛି, ଝରକା କବାଟ ସବୁ ଦୋହଲି ଯାଉଛି। ଆମେ ଭୟରେ ଖଟରୁ ଉଠିକି ପଳେଇ ଆସୁଛୁ।
ଆମକୁ ଭୟ ଲାଗୁଛି। ରାସ୍ତାରେ ଗଲାବେଳେ ବି ପଥର ଟିଙ୍କୁଛି। ଯେ ଗାଈ ବାଛୁରୀ ସବୁ ଚରେଇ ନେଇଯିତେ, ଛେଳି ସବୁ କାଢ଼େ ବି ପଥର ବାଜିବ। ବ୍ଲାଷ୍ଟିଂ ହେଲା ବେଳକୁ ଯେ ଜାଣି ନାଇଁ ପାରବ।
ଗ୍ରାମବାସୀ ଏହାର ପ୍ରତିକାର ପାଇଁ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ବହୁବାର ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କୁ ମଧ୍ୟ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି। ଖାଦାନରେ ରାସାୟନିକ ଦ୍ରବ୍ୟ ବ୍ୟବହାର କରି ପଥର ଫଟାଇବା ପରିବର୍ତ୍ତେ ଅନ୍ୟ କୌଣସି ଉପାୟରେ ପଥର ଫଟାଇବା ପାଇଁ ଦାବି ହୋଇଛି, ଯାହାଫଳରେ ଗ୍ରାମବାସୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଗ୍ରାମବାସୀଙ୍କ ନିବେଦନ ପରେ କିଛି ଦିନ ପୂର୍ବରୁ ତହସିଲଦାର ଓ ପୋଲିସ ପହଞ୍ଚି ଘଟଣାସ୍ଥଳ ଦେଖିଥିଲେ। ସବୁ ଠିକା ସଂସ୍ଥାକୁ ରାସାୟନିକ ଦ୍ରବ୍ୟ ବ୍ୟବହାର କରି ପଥର ନ ଫୁଟାଇବାକୁ ମଧ୍ୟ ତାଗିଦ କରିଥିଲେ। କିନ୍ତୁ ଠିକା ସଂସ୍ଥା ମନଇଚ୍ଛା ପୁଣି ସେଭଳି କାମ ଜାରି ରଖିଛି। ଏନେଇ କିଶୋରନଗର ବିଡିଓ କିଛି ଜାଣିନଥିବା କହି ଏଡ଼ାଇ ଯାଇଥିଲେ।
ଗାଁରେ ବ୍ଲାଷ୍ଟିଂ ହେଲାକୁ ଜୋରେ ନିଆଁ ବାହାରିକିରି ଆବାଜ ହେଉଛି ଜୋରେ। ଆଉ ତାପରେ ଆମେ ଦେଖିଲେ ଡର ଲାଗୁଛି, ଖସି ଆସିଲା ଭଳିଆ ପାହାଡ଼ରୁ ପଥର। ଏଇ ଗାଁରୁ ଆଉ ଗୋଟେ ପାଖ ଗାଁକୁ ଗଲା ବେଳକୁ ରାସ୍ତାରେ ପଡ଼ିଯିବ, ନିଜ ପାଖରେ ପଡ଼ିଯିବ ବୋଲି ଦେହରେ ଡର ଲାଗୁଛି। ଆଉ
ଘର ବର୍ତ୍ତମାନ ନଷ୍ଟ ହେବା ଉପରେ ବସିଲାଣି। ତେଣୁକରି ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଅନୁରୋଧ କରୁଛୁ ଏବଂ ମୁଁ ମଧ୍ୟ ପ୍ରଶାସନକୁ ଜଣେଇବି ଯେ ସେ ଅନ୍ୟ ଉପାୟ କରିକିରି ସେ ପଥର ନେଉ। ପଥର ନେବା ଲାଗି କେହି ବିରୋଧ କରୁନାହାନ୍ତି। ରାସ୍ତା କାମ ହଉ, ପଥର ଯାଉ, କିନ୍ତୁ ସେ ଅଲଗା ଉପାୟରେ ପଥର ଫଟେଇକିରି ସେ ନଉ।
ପଦ୍ମପୁର ଗ୍ରାମରେ ଗ୍ରାମବାସୀମାନେ ସମସ୍ତେ ଅଭିଯୋଗ କରିଛନ୍ତି, ମୋ ଠିକି କେତେ ଥର ବି ଆସିଛନ୍ତି। ତ ଏଇଟା ପଥର ବ୍ଲାଷ୍ଟିଂ କରୁଛନ୍ତି, ଯାହାଫଳରେ କି ଘର ଫାଟୁଛି, ତାଙ୍କ ଗ୍ରାମବାସୀଙ୍କର ଅସୁବିଧା ସବୁ ହେଉଛି।
ରାସ୍ତା ନିର୍ମାଣ ନିଶ୍ଚିତ ଭାବେ ଭଲ ପଦକ୍ଷେପ, ହେଲେ ଲୋକଙ୍କୁ ବିପଦରେ ପକାଇ ରାସ୍ତା ନିର୍ମାଣ କାହା ସ୍ୱାର୍ଥରେ? ଅଧିକାଂଶ ଲୋକ ବହୁ କଷ୍ଟରେ ଘର ଖଣ୍ଡିଏ ଲେଖାଏଁ କରିଥିଲେ। ଏବେ ସବୁ ଘରର ଛାତ କାନ୍ଥ ଫାଟି ଆଁ କଲାଣି। ମରାମତି କରିବାକୁ ମଧ୍ୟ ସେମାନଙ୍କ ପାଖରେ ଅର୍ଥ ନାହିଁ। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଅନୁଗୁଳ କିଶୋରନଗର ବ୍ଲକ ପଦ୍ମପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ଯ୍ୟଟନ।